ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଆଜିର ବୁଲେଟିନରେ ରହିଛି ନିଟ୍ ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା, ଦିଲ୍ଲୀରେ ରେଡ୍ ଆଲର୍ଟ ସହ ଭୟଙ୍କର ବର୍ଷା, ଓଡ଼ିଶାର ଚାନ୍ଦିପୁରରୁ ଅଗ୍ନି 4 ମିସାଇଲର ସଫଳ ପରୀକ୍ଷା, ସଂସଦରେ ପୁଣି ହଙ୍ଗାମା ଏବଂ ଦେଶ ବିଦେଶର ଅନେକ ବଡ଼ ଅପଡେଟ୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସବୁଠାରୁ ଚର୍ଚ୍ଚିତ ଖବର ସହ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇର ବଡ଼ ଖୁଲାସା। ଦେଶରେ ବହୁ ଚର୍ଚ୍ଚିତ ନିଟ୍ ପେପର ଲିକ୍ ମାମଲାରେ ଆଜି ଆସିଛି ଏକ ବଡ଼ ଅପଡେଟ୍। ସିବିଆଇର ତଦନ୍ତ ଅନୁସାରେ ତିନି ଜଣ ବିଷୟ ବିଶେଷଜ୍ଞ ଏନ୍ଟିଏର ଭିତରୁ ପ୍ରଶ୍ନପତ୍ର ବାହାର କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତଦନ୍ତକାରୀ ସଂସ୍ଥା କହିଛି ଯେ ଏହି ମାମଲାରେ ଅଧିକ ପ୍ରମାଣ ସଂଗ୍ରହ କରାଯାଉଛି। ଏହି ଘଟଣା ପୁଣି ଥରେ ଦେଶର ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ରେଡ୍ ଆଲର୍ଟ, ଜଳମଗ୍ନ ରାଜଧାନୀ। ଦିଲ୍ଲୀରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାରତୀୟ ପାଣିପାଗ ବିଭାଗ 3 ଘଣ୍ଟିକିଆ ରେଡ୍ ଆଲର୍ଟ ଜାରି କରିଛି। ସଫଦରଜଙ୍ଗରେ ପ୍ରାୟ 59 ମିଲିମିଟର ଏବଂ ଲୋଧି ରୋଡରେ 60 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅନେକ ରାସ୍ତାରେ ପାଣି ଜମି ଯାଇଥିବାରୁ ଟ୍ରାଫିକ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ସାଧାରଣ ଲୋକଙ୍କୁ ଅନାବଶ୍ୟକ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଚାନ୍ଦିପୁରରୁ ଅଗ୍ନି 4 ମିସାଇଲର ସଫଳ ପରୀକ୍ଷା। ଓଡ଼ିଶା ପାଇଁ ଏକ ଗର୍ବର ଖବର। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ଆଜି ଅଗ୍ନି 4 ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷା କରାଯାଇଛି। ଡିଆରଡିଓ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ମିସାଇଲ ନିର୍ଦ୍ଧାରିତ ଲକ୍ଷ୍ୟକୁ ସଠିକ ଭାବେ ଭେଦ କରିଛି। ତେବେ ପରବର୍ତ୍ତୀ ଖବର, ସଂସଦରେ ପୁଣି ଅଚଳାବସ୍ଥା। ସଂସଦରେ ଆଜି ମଧ୍ୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ଟଣାଓଟରା ଜାରି ରହିଛି। ବିପକ୍ଷ ଦଳ ଗୃହମନ୍ତ୍ରୀ ଅମିତ ଶାହଙ୍କ ବକ୍ତବ୍ୟ ଦାବି କରୁଥିବା ବେଳେ ସରକାର ଏଫ୍ସିଆରଏ ସଂଶୋଧନ ବିଲ୍କୁ ନେଇ ନିଜର ସ୍ଥିତି ସ୍ପଷ୍ଟ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଲୋକସଭା ଓ ରାଜ୍ୟସଭାରେ ବାରମ୍ବାର ହଙ୍ଗାମା ଦେଖାଯାଇଛି। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ବିପକ୍ଷ ନିଜ ଦାବିରେ ଅଟଳ ରହିଛି। ଆଗାମୀ ଭାଗରେ ରହିଛି ପ୍ରଶାନ୍ତ କିଶୋରଙ୍କ ମୁମ୍ବାଇ ବୈଠକ, ଓଡ଼ିଶାରେ ପାଣିପାଗ ଅପଡେଟ୍, ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା ଚାରିଟି ଓଡ଼ିଆ ପରମ୍ପରା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତ। ତେବେ ଆରମ୍ଭ କରିବା ପ୍ରଶାନ୍ତ କିଶୋରଙ୍କ ମୁମ୍ବାଇ ବୈଠକ ଚର୍ଚ୍ଚାରେ। ଜନସୁରାଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ମୁମ୍ବାଇରେ ମହାରାଷ୍ଟ୍ରର ଡେପୁଟି ସିଏମ୍ ସୁନେତ୍ରା ପୱାର ଓ ପାର୍ଥ ପୱାରଙ୍କ ସହ ସାକ୍ଷାତ କରିଛନ୍ତି। ବିହାରର ବାଙ୍କିପୁର ବିଧାନସଭା ଉପନିର୍ବାଚନରେ ଜନସୁରାଜର ବିଜୟ ପରେ ଏହି ବୈଠକ ହୋଇଥିବାରୁ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିଛି। ଯଦିଓ ଏହି ବୈଠକରେ ଏଜେଣ୍ଡା ସମ୍ପର୍କରେ ଉଭୟ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇ ନାହିଁ, ତଥାପି ଏହାକୁ ଭବିଷ୍ୟତ ରାଜନୈତିକ ସମୀକରଣ ସହ ଯୋଡ଼ି ଦେଖାଯାଉଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ମଧ୍ୟ ବର୍ଷାର ସମ୍ଭାବନା। ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର, କଟକ ସମେତ ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନସାରା ବିଭିନ୍ନ ସ୍ଥାନରେ ମଝିରେ ମଝିରେ ବର୍ଷା, ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ପ୍ରଶାସନ ନଦୀକୂଳ ଓ ନିମ୍ନାଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବର, ଜାତୀୟ ଐତିହ୍ୟ ତାଲିକାରେ ଓଡ଼ିଶାର ଚାରି ପରମ୍ପରା। ଓଡ଼ିଶା ପାଇଁ ଆଉ ଏକ ଗର୍ବର ଖବର। ମୟୂରଭଞ୍ଜର ଛଉ, ଓଡ଼ିଶୀ ନୃତ୍ୟ, କଟକ ବାଲିଯାତ୍ରା ଏବଂ ପୁରୀ ରଥଯାତ୍ରାକୁ ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରାଯାଇଛି। ଏହି ସ୍ୱୀକୃତି ମାଧ୍ୟମରେ ଓଡ଼ିଶାର ପରମ୍ପରା, କଳା ଓ ସଂସ୍କୃତିକୁ ଦେଶବ୍ୟାପୀ ଆହୁରି ପରିଚିତ କରାଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଓଡ଼ିଶା ଫୁଡ ପ୍ରୋ 2026ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ ପ୍ରୋ 2026 କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଏଗ୍ରୋ ଇଣ୍ଡଷ୍ଟ୍ରି ଏବଂ ଖାଦ୍ୟ ରପ୍ତାନୀର ବିନିଯୋଗ ସୁଯୋଗ ଉପରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ସରକାରଙ୍କ ଲକ୍ଷ୍ୟ। ତେବେ ପରବର୍ତ୍ତୀ ଭାଗରେ ରହିଛି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ, ଆସାରାମକୁ ସୁପ୍ରିମକୋର୍ଟର ଝଟକା, ଭାରତ ଚୀନ ସୀମା ଆଲୋଚନା ଏବଂ ସଂରକ୍ଷଣକୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ତେବେ ବିଳମ୍ବ ନ କରି ଆରମ୍ଭ କରିବା ଜେନ୍ଜିଙ୍କ ପ୍ରଦର୍ଶନ ଉପରେ ମୋହନ ଭାଗବତଙ୍କ ବଡ଼ ବୟାନ। ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ କହିଛନ୍ତି ଯେ ଜେନ୍ଜି ଯୁବପିଢ଼ିଙ୍କ ପ୍ରଦର୍ଶନ ଗଣତନ୍ତ୍ରର ଏକ ବୈଧ ମାଧ୍ୟମ, ଯଦି ତାହା ଶାନ୍ତିପୂର୍ଣ୍ଣ ଓ ସମ୍ବିଧାନର ସୀମା ମଧ୍ୟରେ ହୁଏ। ତାଙ୍କର ଏହି ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ଖବର, ଆସାରାମକୁ ସୁପ୍ରିମକୋର୍ଟର ବଡ଼ ଝଟକା। ଦୁଷ୍କର୍ମ ମାମଲାରେ ଦଣ୍ଡିତ ସ୍ୱଘୋଷିତ ଧର୍ମଗୁରୁ ଆସାରାମକୁ ସୁପ୍ରିମକୋର୍ଟ ବଡ଼ ଝଟକା ଦେଇଛନ୍ତି। ଅଦାଲତ ତାଙ୍କ ଇଣ୍ଟରିମ୍ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏହା ସହ ସେ ପୂର୍ବ ଭଳି କାରାଗାରରେ ରହିବେ ବୋଲି ସ୍ପଷ୍ଟ ମଧ୍ୟ ହୋଇଛି। ତେବେ ପରବର୍ତ୍ତୀ ଖବର, ଭାରତ ଚୀନ ସୀମା ଆଲୋଚନା ଜାରି।
ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ପୁଣି ଥରେ ଆଲୋଚନା ହୋଇଛି। ଉଭୟ ଦେଶ କୂଟନୀତିକ ଓ ସାମରିକ ଚ୍ୟାନେଲ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରଖିବାକୁ ସହମତ ହୋଇଛନ୍ତି। ସୀମା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ପରବର୍ତ୍ତୀ ଖବର, ଏସସି ଏସଟି ସଂରକ୍ଷଣରେ କ୍ରିମିଲେୟରକୁ କେନ୍ଦ୍ରର ବିରୋଧ। ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ସମୟରେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏସସି ଏସଟି ସଂରକ୍ଷଣରେ ଆୟ ଆଧାରିତ କ୍ରିମିଲେୟର ବ୍ୟବସ୍ଥା ଲାଗୁ କରାଯିବା ଉଚିତ ନୁହେଁ। ସରକାର କହିଛନ୍ତି, ସଂରକ୍ଷଣର ମୂଳ ଆଧାର ସାମାଜିକ ପଛୁଆପଣ, କେବଳ ଆର୍ଥିକ ସ୍ଥିତି ନୁହେଁ। ଏହି ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଆଇନଗତ ଓ ରାଜନୈତିକ ଚର୍ଚ୍ଚା ଜାରି ରହିଛି। ତେବେ ପରବର୍ତ୍ତୀ ଭାଗରେ ରହିଛି, କେରଳରେ ରେଡ୍ ଆଲର୍ଟ, ଝାଡ଼ଖଣ୍ଡର ଆନ୍ଦୋଳନ, ଦିଲ୍ଲୀରେ ବର୍ଷାଜନିତ ମୃତ୍ୟୁ ଓ ଥାଇଲାଣ୍ଡରେ ହୃଦୟ ବିଦାରକ ସ୍କୁଲ ଗୁଳିକାଣ୍ଡ। ତେବେ ଆରମ୍ଭ କରିବା, କେରଳରେ ସାତ ଜିଲ୍ଲାରେ ରେଡ୍ ଆଲର୍ଟ। କେରଳରେ ଲଗାତାର ପ୍ରବଳ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ସାତଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ଅଛି। ନିମ୍ନାଞ୍ଚଳ ଲୋକଙ୍କୁ ସତର୍କ ରହିବା ସହ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ଚାକିରି ପରୀକ୍ଷାକୁ ନେଇ ଆନ୍ଦୋଳନ। ଝାଡ଼ଖଣ୍ଡରେ ସରକାରୀ ଚାକିରି ପରୀକ୍ଷାରେ ଅନିୟମିତତା ଅଭିଯୋଗକୁ ନେଇ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକାରୀଙ୍କ ଅନଶନ ଆଜି 14ତମ ଦିନରେ ପହଞ୍ଚିଛି। ପ୍ରାର୍ଥୀମାନେ ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ବର୍ଷା ବେଳେ ବିଦ୍ୟୁତ ସ୍ପର୍ଶରେ ମୃତ୍ୟୁ। ଦିଲ୍ଲୀରେ ପ୍ରବଳ ବର୍ଷା ମଧ୍ୟରେ ଏକ ଦୁଃଖଦ ଘଟଣା ଘଟିଛି। ପାଣି ଜମିଥିବା ଏକ ସ୍ଥାନରେ ବିଦ୍ୟୁତ ସ୍ପର୍ଶ ଯୋଗୁଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ସମ୍ପୃକ୍ତ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ବର୍ଷା ସମୟରେ ବିଦ୍ୟୁତ ଖୁଣ୍ଟ ଓ ଜଳମଗ୍ନ ଅଞ୍ଚଳଠାରୁ ଦୂରରେ ରହିବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ସ୍କୁଲରେ ଗୁଳିକାଣ୍ଡ। ଥାଇଲାଣ୍ଡର ଏକ ସ୍କୁଲରେ ଘଟିଥିବା ଗୁଳିକାଣ୍ଡ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ପ୍ରାଥମିକ ସୂଚନା ଅନୁଯାୟୀ ତିନି ଜଣ ଶିକ୍ଷକ ଓ ତିନି ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ପୁଲିସ ଅଭିଯୁକ୍ତଙ୍କୁ ଖୋଜୁଛି ଏବଂ ଘଟଣାର କାରଣ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଶେଷ ଭାଗରେ ରହିଛି କ୍ରିକେଟର ବଡ଼ ରେକର୍ଡ, ରାଜ୍ୟସଭାରେ ଅତିରିକ୍ତ ଖର୍ଚ୍ଚ ବିଲ୍ ପାସ୍ ଏବଂ ଆଜିର ସମସ୍ତ ଖବରର ସଂକ୍ଷିପ୍ତ ସମାପନ। ତେବେ ଆସନ୍ତୁ ଆରମ୍ଭ କରିବା। ୟୁପିଆଇରେ ଚାର୍ଜ ଲଗାଇବା ବିଲ୍ ଲୋକସଭାରେ ପାସ୍। ଡିଜିଟାଲ ପେମେଣ୍ଟକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ୟୁପିଆଇ କାରବାରରେ ଚାର୍ଜ ଲାଗୁ କରିବା ସମ୍ବନ୍ଧୀୟ ବିଲ୍ ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍ ପାସ୍ ହେବା ପରେ ୟୁପିଆଇ ବ୍ୟବହାରକାରୀ ଓ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଲ୍ର ବିଭିନ୍ନ ବ୍ୟବସ୍ଥା କେବେ ଏବଂ କିପରି ଲାଗୁ ହେବ, ସେ ନେଇ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, କାବେରୀ ବିବାଦର ସମାଧାନ ପାଇଁ ସିଧାସଳଖ ଆଲୋଚନା ପ୍ରସ୍ତାବ। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା କାବେରୀ ଜଳ ବିବାଦକୁ ନେଇ ନୂଆ ପଦକ୍ଷେପ ସାମ୍ନାକୁ ଆସିଛି। ତାମିଲନାଡୁ ପକ୍ଷରୁ କର୍ଣ୍ଣାଟକ ସହ ସିଧାସଳଖ ଆଲୋଚନା କରି ସମାଧାନ ବାହାର କରିବାର ପ୍ରସ୍ତାବ ଦିଆଯାଇଛି। ଉଭୟ ରାଜ୍ୟ ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ଖୋଜିବାକୁ ଆଗ୍ରହ ପ୍ରକାଶ କରିଥିବା ବେଳେ ଏହି ପ୍ରସ୍ତାବ ଉପରେ ରହିଛି ଏବେ ସମସ୍ତଙ୍କର ନଜର। ତେବେ ପରବର୍ତ୍ତୀ ଖବର, ଟି-20 କ୍ରିକେଟରେ ଜୋସ୍ ବଟଲରଙ୍କ ନୂଆ ରେକର୍ଡ। ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ ଜୋସ୍ ବଟଲର ଟି-20 କ୍ରିକେଟରେ ଏକ ନୂଆ ମାଇଲଷ୍ଟୋନ ଛୁଇଁଛନ୍ତି। ନିଜର ଧମାକେଦାର ବ୍ୟାଟିଂ ସହ ସେ ଏବେ ବିଶ୍ୱରେ ଟି-20 କ୍ରିକେଟର ସବୁଠାରୁ ଅଧିକା ରନ୍ କୃତିତ୍ୱ ହାସଲ କରିଛନ୍ତି, ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟସଭାରେ ଅତିରିକ୍ତ ଖର୍ଚ୍ଚ ବିଲ୍ ପାସ୍। ସଂସଦର ରାଜ୍ୟସଭା 54,067 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ସମ୍ବନ୍ଧୀୟ ବିଲ୍ ପାସ୍ କରିଛି। ସରକାର କହିଛନ୍ତି, ବିଭିନ୍ନ ମନ୍ତ୍ରଣାଳୟ ଓ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ଏହି ଅତିରିକ୍ତ ଅର୍ଥ ବ୍ୟବହାର କରାଯିବ। ବିଲ୍କୁ ନେଇ ସରକାର ଓ ବିରୋଧୀ ଦଳ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଏହା ଥିଲା ଆଜିର କିଛି ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।